ଉନ୍ନୀତ ହେବ କ୍ୟାପିଟାଲ ହସ୍ପିଟାଲ ଏବଂ ବଦଳିବ ନାଁ। ନାଁ ବଦଳିବା ସହ ବଦଳିବ ଭିତ୍ତିଭୂମି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ମଡେଲ ହସ୍ପିଟାଲରେ ପରିଣତ ହେବ କ୍ୟାପିଟାଲ ହସ୍ପିଟାଲ। ହସ୍ପିଟାଲରେ ପିଜି ଓ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସହିତ ଟ୍ରମା କେୟାର ସେଣ୍ଟର ରହିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 285 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆସନ୍ତା 2 ବର୍ଷ ଭିତରେ ଏଠାରେ ପିଜି ପାଠପଢ଼ା ଆରମ୍ଭ ହେବ। ପିଜିରେ 15ଟି କୋର୍ସରେ 60ଟି ସିଟ୍ ରହିବ। ଏଥିପାଇଁ ଆନୁଷ୍ଠାନିକ ଭିତ୍ତିଭୂମି ନିର୍ମାଣ କାମ ସରିଛି। କେବଳ ନ୍ୟାସନାଲ ମେଡିକାଲ କାଉନସିଲର ଅନୁମୋଦନକୁ ଅପେକ୍ଷା କରାଯାଇଛି। ଚଳିତ ମାର୍ଚ୍ଚ ମାସ ଶେଷ କିମ୍ବା ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ଭିତ୍ତିଭୂମି ଅନୁଧ୍ୟାନ ପାଇଁ ଟିମ୍ ଆସିବ। 6ରୁ 7 ବର୍ଷ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲରେ ଏମ୍ବିବିଏସ୍ ପଢ଼ିବେ ଛାତ୍ରଛାତ୍ରୀ। ହସ୍ପିଟାଲ ସମ୍ପ୍ରସାରଣକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସରକାରୀ କ୍ୱାର୍ଟର୍ସ ଏବଂ ବସ୍ତି ଉଚ୍ଛେଦ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।